ତୁଣ୍ଡଲାଠାରେ କଳାହାଣ୍ଡି ଜିଲ୍ଲା ପୋଲିସ ଆନୁକୂଲ୍ୟରେ ରକ୍ତଦାନ ଶିବିର ଅନୁଷ୍ଠିତ, 85 ୟୁନିଟ୍ ରକ୍ତ ସଂଗ୍ରହ। ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକର ଚାଷୀ ପାଳନ କଲେ ଅକ୍ଷୟ ତୃତୀୟା। ଚାଷୀମାନେ ସାମାଜିକ ଦୂରତା ରଖି ପାଳନ କରିଥିଲେ ଅକ୍ଷୟ ତୃତୀୟା। କାରରେ କୋଭିଡ ଡ୍ୟୁଟି ରଖି ଗଞ୍ଜେଇ ଚାଲାଣ, ଜଣେ ଗିରଫ। ଏମିତି ଘଟଣା ଦେଖିବାକୁ ମିଳିଛି କନ୍ଧମାଳ ଜିଲ୍ଲା ରାଇକିଆଠାରେ ଏବଂ 32 କେଜି ଗଞ୍ଜେଇ ମଧ୍ୟ ଜବତ କରିଛି ପୋଲିସ। ଗଞ୍ଜାମ ଜିଲ୍ଲା କୋଦଳା ଏନ୍ଏସିର ସଫେଇ କର୍ମଚାରୀ ତଥା କରୋନା ଯୋଦ୍ଧାଙ୍କର କରାଗଲା ସ୍ୱାସ୍ଥ୍ୟ ପରୀକ୍ଷା ଏବଂ ସମ୍ବର୍ଦ୍ଧନା। ଦିନ ଦ୍ୱିପହରେ ପରିବା ବିକିବା ବାହାନାରେ ବିକୁଥିବା ଦୁଇ ବେପାରୀଙ୍କୁ ପୋଲିସ ଦେଇଥିଲା ମାଡ଼। ଏହି ଭିଡିଓ ଦେଖି ଗଞ୍ଜାମ ଏସପି ବ୍ରିଜେଶ ରାଓ ପାଟକୁରା ଥାନା ପୁଡାମାରି ଫାଣ୍ଡି ଅଧିକାରୀଙ୍କୁ କଲେ ସସ୍ପେଣ୍ଡ। କରୋନା ରୋଗର ନିରାକରଣ ସଚେତନତା ଏବଂ ଜୟଦେବ ଏବଂ ମହାରାଜା କୃଷ୍ଣଚନ୍ଦ୍ର ଗଜପତିଙ୍କ ଜୟନ୍ତୀ ମାଣିକ୍ୟପୁରଠାରେ ହେଲା ପାଳିତ। ଜଣେ ସ୍ୱାସ୍ଥ୍ୟ କର୍ମଚାରୀ ଗଛରେ ସାଲାଇନ ବାନ୍ଧି ରୋଗୀକୁ କରୁଛନ୍ତି ଚିକିତ୍ସା। ଏମିତି ଘଟଣା ଦେଖିବାକୁ ମିଳିଛି ମାଲକାନଗିରି ଜିଲ୍ଲା ପଡ଼ିଆ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅନ୍ତର୍ଗତ ଭୁବନପଲ୍ଲୀ ଗ୍ରାମରେ। ମୁନିଗୁଡ଼ା ବ୍ଲକ ଅମ୍ବାଦଳା ଛତ୍ରପତି ଶିବାଜୀ ଯୁବକ ସଂଘର ବିଜୁ ଜନତା ପକ୍ଷରୁ ରକ୍ତଦାନ ଶିବିର ଅନୁଷ୍ଠିତ ଏବଂ 110 ୟୁନିଟ୍ ରକ୍ତ ହୋଇଥିଲା ସଂଗ୍ରହ। ମାଲକାନଗିରିର ଉତ୍କଳ ସାମ୍ବାଦିକ ସଂଘ ପକ୍ଷରୁ ମାସ୍କ ଏବଂ ଖାଦ୍ୟ ସାମଗ୍ରୀ ବଣ୍ଟନ। ବିଭିନ୍ନ ଦୁର୍ଗମ ଅଞ୍ଚଳକୁ ଯାଇ ସାମ୍ବାଦିକମାନେ ଗ୍ରୋସରୀ ସାମଗ୍ରୀ ମଧ୍ୟ କରିଥିଲେ ବଣ୍ଟନ। କୋରାପୁଟ ଜିଲ୍ଲା ଜୟପୁରରେ ମଧ୍ୟ ନିଡାମ୍ବର ଭାବରେ ପାଳନ କରାଗଲା ଅକ୍ଷୟ ତୃତୀୟା। ତିନି ଜଣ କୁମ୍ଭ ବସାଇ, ଦୀପ ଜାଳି, ପୁଷ୍ପମାଲ୍ୟ ଦେଇ ରଥ ନିର୍ମାଣ କାର୍ଯ୍ୟରେ କରିଥିଲେ ଶୁଭାରମ୍ଭ। ଶୁଭ୍ର ସଂଗଠନ ତରଫରୁ ଡାବୁଗାଁ ବିଧାୟକ ଶ୍ରୀ ମନୋହର ରନ୍ଧାରୀଙ୍କ ଉପସ୍ଥିତିରେ କୋଷାଗୁମୁଡ଼ା ବ୍ଲକର ବିଭିନ୍ନ ବସ୍ତି ଏବଂ ବଜାରରେ କରାଗଲା ମାସ୍କ ବଣ୍ଟନ। ସାମାଜିକ ଦୂରତା ରଖିବାକୁ ଏବଂ ସାବୁନରେ ହାତ ଧୋଇବାକୁ ଶ୍ରୀ ରନ୍ଧାରୀ ମଧ୍ୟ ଦେଇଥିଲେ ପରାମର୍ଶ। ସୂଚନା ଅନୁସାରେ କେନ୍ଦ୍ରାପଡ଼ା ଜିଲ୍ଲାରୁ 94,000 ଲୋକେ ବାହାର ରାଜ୍ୟରେ ଅଛନ୍ତି। ତେଣୁ ବିଭିନ୍ନ ପଞ୍ଚାୟତ ଓ ପୌରାଞ୍ଚଳର ସଙ୍ଗରୋଧ ଗୃହ ବୃଦ୍ଧି କରିବାକୁ ଜିଲ୍ଲା ପ୍ରଶାସନକୁ ବୁଦ୍ଧିଜୀବୀମାନେ କରିଛନ୍ତି ଦାବି। ଏକା ବେଳକେ ଗଲା ବଜ୍ରପାତରେ ତିନି ଜଣଙ୍କ ଜୀବନ, ଗ୍ରାମରେ ଶୋକର ଛାୟା। ପୋଖରୀରେ ଶୌଚ ହେବାକୁ ଯାଇଥିବା ବେଳେ ଏହି ତିନି ଜଣଙ୍କ ଉପରେ ହୋଇଥିଲା ବଜ୍ରପାତ। ଏମିତି ଦୁଃଖଦ ଘଟଣା ଘଟିଛି ନବରଙ୍ଗପୁର ଜିଲ୍ଲା ଚନ୍ଦାହାଣ୍ଡି ବ୍ଲକ ସ୍ଥିତ ବାଉଁଶିଆଗୁଡା ଗ୍ରାମରେ। କୋଭିଡ ପାସ୍ ଲାଗିଥିବା ଗାଡିରୁ ଗଞ୍ଜେଇ ଜବତ କଲେ ରାଇକିଆ ପୋଲିସ। ତନଖି ବେଳେ ଗାଡିରୁ 32 କେଜି ଗଞ୍ଜେଇ ସହିତ ଜଣେ ଯୁବକ ମଧ୍ୟ ହୋଇଥିଲା ଗିରଫ। କନ୍ଧମାଳ ଜିଲ୍ଲା ଟିକାବାଲି ଥାନା ତରଫରୁ ରକ୍ତଦାନ ଶିବିର ଅନୁଷ୍ଠିତ ଏବଂ 60 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିବା ବେଳେ ଜି ଉଦୟଗିରି ଥାନା ପକ୍ଷରୁ ମଧ୍ୟ ରକ୍ତଦାନ ଶିବିର ଅନୁଷ୍ଠିତ ଏବଂ 204 ୟୁନିଟ୍ ରକ୍ତ ହୋଇଥିଲା ସଂଗ୍ରହ।